ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣ ଯଦି OSSC କିମ୍ବା OSSSC, RI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୋଲିସ ଯେକୌଣସି ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ରୂପରେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା କମ୍ପ୍ଲିଟ୍ ଆମେ ମାତ୍ରା, ଫଳା ଓ ଯୁକ୍ତାକ୍ଷରର କ୍ଲାସ୍ ଆଜି କରିବାକୁ ଯାଉଛେ। ତାର ଥିଓରି କ୍ଲାସେସ୍ କରିବା, ତାପରେ ପୁଣି ତାର MCQ classes କରିବା। ତ ନିହାତି ରୂପରେ ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କ ପାଇଁ ହେବାକୁ ଯାଉଛି। ତ ନିହାତି ରୂପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆଉ ଯେଉଁମାନେ ବି ଜାଣିନାହାନ୍ତି କି ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ୟା ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣ, ବର୍ଣ୍ଣମାଳା, ଧ୍ୱନି ବିଷୟରେ ସବୁକିଛି ଡିଟେଲ୍ସ ଆପଣଙ୍କ କ୍ଲାସେସ୍ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ଥିଓରି କ୍ଲାସେସ୍ ସାରିବାକୁ ଯାଉଛି। ତ ନିହାତି ରୂପରେ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଓକେ, ଏବଂ ପରୀକ୍ଷାରେ ଆପଣମାନେ ଯେଉଁ ଭାବୁଥିଲେ କି ଓଡ଼ିଆଟା ବହୁତ ସହଜ ଏବଂ ବହୁତ ମାର୍କ ରଖିଦେବି, ତ ନିହାତି ରୂପରେ ଆପଣମାନେ ଏଇ କ୍ଲାସ୍ କରିସାରିଲା ପରେ ଜାଣିପାରିବେ କି ଆପଣଙ୍କର ଓଡ଼ିଆରେ କେତେ ପ୍ରକାରର ସର୍ଟ କୋଶ୍ଚିନ୍ ହେଇପାରିବ, କେତେ ପ୍ରକାରର ଟ୍ରିକି କୋଶ୍ଚିନ୍ ହେଇପାରିବ, ଆପଣଙ୍କୁ କେମିତି କନଫ୍ୟୁଜନ୍ କରାଯାଇପାରିବ। ଆପଣଙ୍କର OSSCରେ ହେଉ, OSSSCରେ ହେଉ କିମ୍ବା ଓଡ଼ିଶା ପୋଲିସରେ ହେଉ, ଆପଣମାନଙ୍କର ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣଙ୍କ ପାଇଁ ସବୁ ଏକ୍ଜାମିନେସନ୍ ପାଇଁ ଏଇଟା ଗୋଟେ ରାମବାଣ ମୁଁ କହିବି। ତ ନିହାତି ରୂପରେ ଆପଣମାନେ କ୍ଲାସ୍କୁ ମିସ୍ କରନ୍ତୁ ନାହିଁ। ମାତ୍ରା, ଫଳା ଓ ଯୁକ୍ତାକ୍ଷର ଏଇ ଆପଣଙ୍କ ଚାପ୍ଟରରେ ଆମେ ପଢ଼ିବା ମାତ୍ରା କ'ଣ, ଫଳା କ'ଣ, ବର୍ଣ୍ଣ ବିକଳ୍ପ ଦ୍ୱିତୀୟ କ'ଣ, ଯୁକ୍ତାକ୍ଷର କ'ଣ। ଯେମିତି ପୂର୍ବରୁ ମାନେ ଆପଣଙ୍କର ଜେଜେବାପା, ଜେଜେମା ଯିଏକି ପୁରୁଣା କାଳିଆ ଲୋକ ଥିଲେ, ସେମାନେ ଯୁକ୍ତାକ୍ଷର ଉପରେ ପଚାରୁଥିଲେ। ତ ଆପଣମାନେ ଯାହା ବି ପଚାରୁଥିଲେ, ଆପଣମାନେ କେମିତି ଭୁଲ କରୁଥିଲେ, ତ ନିହାତି ରୂପରେ ସେ କଥାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଯୁକ୍ତାକ୍ଷର ଆଜି ଆମେ ଏପରି ପଢ଼ିବା କି ଆପଣଙ୍କର କୌଣସି ପ୍ରକାରର ଯୁକ୍ତାକ୍ଷର ଯେମିତି ଭୁଲ ହେବନି। ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି କେମିତି ଯୁକ୍ତାକ୍ଷର ହେଉଛି, ଦୁଇରୁ ଅଧିକ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ମିଶିକି କେମିତି ଯୁକ୍ତାକ୍ଷର ହେଉଛି, ସେମାନଙ୍କର ଉଚ୍ଚାରଣ କେମିତି କରାଯିବ, କେଉଁଟା ଲେଖିଲେ ଭୁଲ ରହିବ, କେଉଁଟା ଲେଖିଲେ ଠିକ୍ ରହିବ। ପରୀକ୍ଷାରେ ଆପଣମାନେ ଯେଉଁ କନଫ୍ୟୁଜନ୍ ହେଉଥିଲେ କି ଏଇଟା ଠିକ୍ ନା ସେଇଟା ଠିକ୍, ଆପଣମାନେ ଯେମିତି ତ ଥ, ଆପଣମାନଙ୍କର ଥ ଧ ଏଇସବୁରେ ଯେମିତି ଆପଣଙ୍କର ହର୍ଷଇକାର ତଳେ ଦିଆଯାଉଥିଲା, ଏଇଟା କ'ଣ ଭୁଲ କି ଆପଣମାନେ ଭାବୁଥିଲେ, କନଫ୍ୟୁଜନ୍ ହେଉଥିଲେ, ତାକୁ ଉପରେ ହର୍ଷଇକାର ଦିଆହେବ ନା ତଳେ ହର୍ଷଇକାର ଦିଆହେବ, କେଉଁଟା ଠିକ୍ କେଉଁଟା ଭୁଲ, ଏଇ ଯେଉଁ କନଫ୍ୟୁଜନ୍ ଥିଲା, ପରୀକ୍ଷାରେ ଆପଣଙ୍କର ଆଉ ଜମାରୁ ବି ଭୁଲ ହେବନି। ଆପଣଙ୍କର ସବୁ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ଏଇଟା ରହିବ। ଏବଂ ତା ସହିତ କହିବି, ଆପଣଙ୍କର ଏଇ ଯେଉଁ କ୍ଲାସ୍ ନୋଟ୍ସ PDF ରହିଲା, ଆପଣମାନେ OSSC, OSSSC, defence ଜବ୍ର ଆପଣଙ୍କର ଯେକୌଣସି ଜବ୍ ନୋଟିଫିକେସନ୍ ଆସୁ କିମ୍ବା ଜବ୍ ଅପଡ଼େଟ୍ ଆସୁ, ଆପଣମାନେ ସବୁକିଛି PDF, class notes Telegram channel BS Study Circle ଅଫିସିଆଲରେ ପାଇଯିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ନଚେତ ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then ଆପଣମାନେ ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରନ୍ତୁ। ଆପଣମାନେ ଯଦି ରିଅଲି ପ୍ରିପାରେସନ୍ କରୁଥିବେ, ତାହେଲେ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆପଣମାନେ ଏମିତିକା କ୍ଲାସେସ୍ ଆହୁରି ମଧ୍ୟ ଆଗକୁ ପାଇବାକୁ ଯାଉଛନ୍ତି। ଆପଣଙ୍କର କେବଳ ଓଡ଼ିଆ ନୁହେଁ, ଆପଣଙ୍କର ମ୍ୟାଥ୍ ହେଉ, ରିଜନିଂ ହେଉ, ଇଂଲିଶ ହେଉ, ତ ସବୁ କିଛି କ୍ଲାସେସ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ସବସ୍କ୍ରାଇବ୍ ଜରୁର କରିନେବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଆପଣଙ୍କର ମାତ୍ରା, ଫଳା ଏବଂ ଆପଣଙ୍କର ଯୁକ୍ତାକ୍ଷର ବିଷୟରେ ସବୁକିଛି ଡିଟେଲ୍ସ। ଆପଣଙ୍କର କ'ଣ କ'ଣ ସର୍ଟ ଟାଇପ୍ କୋଶ୍ଚିନ୍ ହେଇପାରିବ, କ'ଣ ଆପଣଙ୍କର ଟ୍ରିକି କୋଶ୍ଚିନ୍ ହେଇପାରିବ, କ'ଣ ଆପଣଙ୍କୁ କନଫ୍ୟୁଜନ୍ କରୁଛି, ସବୁକିଛି ଡିଟେଲ୍ସ ଜାଣିବା। ତ ନିହାତି ରୂପରେ ସମସ୍ତଙ୍କୁ କହି ଧ୍ୟାନ ଦେଇକି ଆପଣମାନେ କ୍ଲାସ୍ଟିକୁ ଶୁଣିବେ। ଯଦି ବି ବୁଝି ନ ପାରିବେ, ତାହେଲେ ନିହାତି ରୂପରେ ତାକୁ ବାରମ୍ବାର ଶୁଣିବେ, ଆପଣମାନେ ଡିଟେଲ୍ସ ଆଶା କରିବି ବୁଝିପାରିବେ। ଏବଂ ୟା ପରେ MCQ question ସବୁ ଆସିବ, ତ ନିହାତି ରୂପରେ ତାକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ କ୍ଲାସେସ୍ ଆରମ୍ଭ କରିବା। କାର୍ଯ୍ୟ କ'ଣ? ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ମୁଁ ବର୍ଣ୍ଣ ବର୍ଣ୍ଣମାଳା ପଢ଼ାଉଥିଲି, ତ ସେତେବେଳେ ଆପଣଙ୍କୁ ମୁଁ ମଧ୍ୟ କହିଛି, ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି, ଯଥା ଓ, ଉ, I, ଇ, ବିଳାସ। ଦେଖନ୍ତୁ, ଏଇଠି ଯେଉଁ ବିଳାସ ଲେଖାଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ କେମିତି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ନ ମିଶିଲେ କେମିତି ଆପଣମାନେ ପଢ଼ି ବି ପାରିବେନି। ଓକେ, ବ, ଇ, ଳ, ଆ, ସ, ଅ, ଏମିତି ଆପଣଙ୍କର ମିଶିକି ହିଁ ହେଉଛି ବିଳାସ। ଓକେ, ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି। ଆପଣମାନେ ଏଇ ସେଣ୍ଟେନ୍ସରୁ ବୁଝିପାରୁଥିବେ ଆପଣଙ୍କର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କେମିତି ଆପଣଙ୍କର ମିଶିକି ବ୍ୟବହାର କରାଯାଉଛି। ଓକେ, ତ ପ୍ରଥମ କଥା ହେଉଛି ମାତ୍ରା କ'ଣ ଜାଣିବା, ଦେନ୍ ଆମେ ଫଳା କ'ଣ ଜାଣିବା ଏବଂ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ କ'ଣ ଜାଣିବା, ଯୁକ୍ତାକ୍ଷର କ'ଣ ଜାଣିବା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ମାତ୍ରା କାହାକୁ କୁହାଯାଏ, ଯୁକ୍ତାକ୍ଷର କାହାକୁ କୁହାଯାଏ, କିନ୍ତୁ ୟା ଭିତରେ କ'ଣ ସର୍ଟ କୋଶ୍ଚିନ୍ ରହୁଛି, କ'ଣ ଡିଟେଲ୍ସ ରହୁଛି, ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ'ଣ ରହିବ କୋଶ୍ଚିନ୍, ସେଇ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ମାତ୍ରା କ'ଣ? ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ।
ଓକେ, ଯଦି ଆମେ ଦେଖିବା ସ୍ୱରବର୍ଣ୍ଣ ଗୁଡ଼ିକ ଆପଣଙ୍କର ଆ ଠାରୁ ଅ ଆ, ଆପଣଙ୍କର ଏଇସବୁ ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିକି ଆପଣଙ୍କ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଏଇଗୁଡ଼ିକୁ ଆପଣଙ୍କର ଏଇ ଯେଉଁ ସଂକେତ ଗୁଡ଼ିକୁ ମାତ୍ରା ବା କାର କୁହାଯାଏ। ଯେମିତି ଆ କାର, ଇ କାର, ଉ କାର, ଏଇଗୁଡ଼ିକ ଆପଣଙ୍କର ଆ ଠାରୁ ଔ ପର୍ଯ୍ୟନ୍ତ ଏଇସବୁର ଗୋଟେ ଗୋଟେ ଚିହ୍ନ ଥାଏ, ଯେଉଁଗୁଡ଼ାକୁ ମାତ୍ରା ବା ଆପଣଙ୍କର କାର କୁହାଯାଏ। ମାତ୍ରାର ଅନ୍ୟ ନାମ ଯଦି ଆପଣଙ୍କର ଏକ୍ଜାମରେ ପଡ଼ିଲା, ମାତ୍ରାର ଅନ୍ୟ ନାମ କ'ଣ? କାର, ଫଳା, ବର୍ଣ୍ଣ, ଆପଣଙ୍କର ଏମିତି ସବୁ ଅପସନ୍ ଦେଇଥିବ। ତ ନିହାତି ରୂପରେ ମାତ୍ରାର ଅନ୍ୟ ନାମ ହେଉଛି କାର। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ଯେମିତି କ, କ ସାଙ୍ଗରେ ଅ ମିଶିକି ରହିଛି, ହେଲା। ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅକାରଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ, ଘ ଏମିତି ଆମେ ପଢ଼ିପାରୁଛେ ବା ଉଚ୍ଚାରଣ କରିପାରୁଛେ। ପୁଣି ଅକାରଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ରୁ ହଳନ୍ତ ଚିହ୍ନ ଲୋପ ପାଇଥାଏ। ଯଦି ଆମେ କ ସାଙ୍ଗରେ ଅ ନ କହିବା, ତାହେଲେ ସେଥିରେ ହଳନ୍ତ ଲାଗିଯିବ, ହଳନ୍ତ ଚିହ୍ନ ଲାଗିଯିବ। ତ ନିହାତି ରୂପରେ ଯେଉଁ ଅକାରଯୁକ୍ତ ହୋଇଥିବାରୁ ସେଇଟା ଆପଣଙ୍କର ହଳନ୍ତ ଚିହ୍ନକୁ ଲୋପ କରିଥାଏ। ଏହି ହଳନ୍ତ ଚିହ୍ନକୁ ହସନ୍ତ ବା ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ବୋଲି କୁହାଯାଏ। ତାହେଲେ ହଳନ୍ତ ଚିହ୍ନକୁ ଆଉ କ'ଣ କୁହାଯାଏ? ହସନ୍ତ, ବ୍ୟଞ୍ଜନ ବା ଆପଣଙ୍କର ଅର୍ଦ୍ଧମାତ୍ରା ଚିହ୍ନ ବୋଲି କୁହାଯାଏ। କୋଶ୍ଚିନ୍ ଆସିପାରେ ଏଥିରୁ ସର୍ଟ କୋଶ୍ଚିନ୍, ହଳନ୍ତ ଚିହ୍ନକୁ ଆମେ ଆଉ କ'ଣ କହିବା ବା ତାକୁ କେଉଁ ଚିହ୍ନ କହନ୍ତି? ଅର୍ଦ୍ଧମାତ୍ରା ଚିହ୍ନ ବୋଲି କୁହାଯାଏ। ଓକେ, ତ ସେମିତି ସ୍ୱରବର୍ଣ୍ଣର ଆ, ଇ, ଇ, ଉ, ଉ, ରୁ, ଏ, ଐ, ଓ, ଔ ଏଇଗୁଡ଼ିକର ମାତ୍ରାର ଚିହ୍ନ ଆପଣମାନେ ସମସ୍ତେ ଜାଣିଛନ୍ତି। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଔକାର, ଐକାର। ଓକେ, ଯେମିତି ଆକାର କା, ଖା, ଗା, ଘା, ଏମିତି କି, ଖି, ଗି, ଗି, ହର୍ଷଇକାର, ଔକାର କୌ, ଖୌ, ଗୌ, ଓକାର ଯେମିତି କୋ, ଖୋ, ଗ, ଏଇଗୁଡ଼ିକ ସେମିତି ଆପଣଙ୍କର ମାତ୍ରାକୁ ଆପଣମାନେ ଭଲ ଭାବରେ ଆଶା କରୁଛି ବୁଝିପାରିଥିବେ, ଡିଟେଲ୍ସ ଜାଣିପାରିଥିବେ। ଓକେ, ତ ମାତ୍ରା ପରେ ଆପଣଙ୍କର ଏଇଠି ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଖ, ଥ, ଧ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇ କାର ଚିହ୍ନଟା ଆପଣଙ୍କ ତଳେ ଉପରେ ଦୁଇଟି ଜାଗାରେ ବ୍ୟବହୃତ କରାଯାଇପାରିବ। ଯେମିତିକି କ୍ଷୀୟ, ଆପଣଙ୍କ ହର୍ଷେଇକାର ଉପରେ ଦେଇକି କ୍ଷୀୟ ଲେଖାଯାଇଛି, ଆପଣଙ୍କର କଥିତ ହର୍ଷେଇକାର ଉପରେ ଦିଆଯାଇଛି, ତଳେ ଦିଆଯାଇଛି। ଅଧିକ ଆପଣଙ୍କର ତଳେ ଦିଆ ହୋଇପାରିବ, ଉପରେ ଦିଆ ହୋଇପାରିବ, କୌଣସି ପ୍ରକାର ଏଥିରେ ତ୍ରୁଟି ନାହିଁ। ଓକେ, ତ ଆପଣଙ୍କର ଏମିତି ବି ଅପସନ୍ ଦେଇଥିବ, କଥିତ ଆପଣଙ୍କର ତଳେ ଚିହ୍ନ ଦେଇଥିବ, ଉପରେ ଚିହ୍ନ ଦେଇଥିବ, ଏଇ ଭିତରୁ କେଉଁଟା ଭୁଲ ବା ଠିକ୍ ଆପଣଙ୍କର ପଚାରି ଦେଇଥିବ। ତ ନିହାତି ରୂପରେ ଏଇଥିରୁ ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍ ହେଇପାରିବ। ତ ଦେଖନ୍ତୁ, ଆପଣଙ୍କର ଥିଓରି କ୍ଲାସେସ୍ରେ ବହୁତ ସାରା ସର୍ଟ କୋଶ୍ଚିନ୍ ଏମିତି ବନିପାରିବ, ଯେଉଁଟାକି ମୁଁ ଆପଣଙ୍କୁ କହିଦେବି ଏବଂ କେଉଁ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ ଆପଣଙ୍କୁ ନିହାତି ରୂପରେ ଏଇ କ୍ଲାସ୍ରେ ଜଣାଉଛି। ତ ନିହାତି ରୂପରେ ଆପଣଙ୍କର ଯେତେବେଳେ MCQ classes ହେବ, ମୁଁ ଆପଣଙ୍କୁ ନିହାତି ରୂପରେ ଟିକେ ଟିକେ ମନେ ପକାଇଦେବି। ଆପଣମାନେ ସବୁକିଛି କୋଶ୍ଚିନ୍ ଆପଣମାନେ MCQର ଯାହା ବି ଆସିବ ସବୁକିଛି କରିପାରିବେ। ଓକେ, ତ ଫଳା କ'ଣ ନା ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଳ, ଲ, ଓ ଏଇ ଯେଉଁ ଅବର୍ଗୀୟ, ବର୍ଗୀୟ, ବ ହେଉଛି ଗୋଟେ ବର୍ଗୀୟ ବର୍ଣ୍ଣ, ଆପଣଙ୍କର ଅବର୍ଗୀୟ ହେଲା। ମୁଁ ଆପଣଙ୍କୁ ବର୍ଗୀୟ ବ୍ୟଞ୍ଜନ କ'ଣ, ଅବର୍ଗୀୟ ବ୍ୟଞ୍ଜନ କ'ଣ କହିସାରିଛି ଅଲରେଡ଼ି। ବର୍ଗୀୟ ବ୍ୟଞ୍ଜନ ଆପଣଙ୍କର ଯେଉଁ ରହିଲା କି ବର୍ଗୀୟ ବ୍ୟଞ୍ଜନକୁ ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନକୁ କେମିତି ଡିଭାଇଡ଼ କରାଯାଇଛି ବ୍ୟଞ୍ଜନ ବର୍ଣ୍ଣକୁ ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇ ସାରିଛି, କେତୋଟି ବର୍ଗୀୟ ବ୍ୟଞ୍ଜନ, କେତୋଟି ଅବର୍ଗୀୟ ବ୍ୟଞ୍ଜନ ରହିଛି। ଓକେ, ତ ନିହାତି ରୂପରେ ଆପଣଙ୍କ ବର୍ଣ୍ଣ କେତୋଟି ବର୍ଣ୍ଣ କ୍ଲାସ୍ରେ ସବୁକିଛି ଡିଟେଲ୍ସ କହିସାରିଛି। ଓକେ, ଏଇ ଯେଉଁ ଆଠଟି ମୁଁ କହିଲି, ନ, ମ, ୟ, ର, ଳ, ୱ, ଏଇ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ଏବଂ ବ ଗୋଟେ ବର୍ଗୀୟ ବ୍ୟଞ୍ଜନ, ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ଆଠଟି ଆପଣଙ୍କର ଫଳା କେତୋଟି ନା ଆଠଟି। କୋଶ୍ଚିନ୍ ପଡ଼ିବ, ଫଳା କେତୋଟି ଅଛି? ଆଠଟି। ଦେଖନ୍ତୁ, ସବୁ ବ୍ୟଞ୍ଜନ ବର୍ଣ୍ଣ ନୁହେଁ, ଆପଣଙ୍କର ନ, ମ, ୟ, ର, ଳ, ଲ, ୱ ଆଉ ବ, ଏଇ ଆଠଟି ଯାଙ୍କର ଆପଣଙ୍କର ଫଳା ଚିହ୍ନ ଥାଏ। ଯେମିତିକି ନ ଫଳା, ମ ଫଳା, ୟ ଫଳା, ର ଫଳା, ଲୋ ଫଳା, ବ ଫଳା। ଏବଂ ବ ଫଳାଟା କେବଳ ଆପଣଙ୍କର ମରେ ଯେମିତି ଏମ୍ବ, ଅମ୍ବ ଏଇସବୁରେ ବ୍ୟବହୃତ ହୁଏ। କେଉଁ ଫଳାର ଚିହ୍ନ କେମିତି ଆପଣଙ୍କର ଏଇ ଚିହ୍ନରୁ ଗୋଟେ ଦେଇଥିବ, ଏଇଟା କେଉଁ ଫଳା ବୋଲି ପଚାରି ଯାଇଥିବ। ଓକେ, ତ ନିହାତି ରୂପରେ ଆପଣ ୟାକୁ ମନେ ରଖିଦିଅନ୍ତୁ। ଏବଂ ଏଇ ଯେଉଁ ବ ଫଳା କଥା ମୁଁ ଆପଣଙ୍କୁ ଯେମିତି କହିଲି କି ଏହି ଚିହ୍ନଟା କେବଳ ହଳନ୍ତ ମରେ ଲାଗେ ଓ ଅନ୍ୟତ୍ର ଏହା ଓ ପରି ଉଚ୍ଚାରିତ ହୁଏ। ବୁଝିପାରିଲେ? ମୁଁ ଯେମିତି ପୂର୍ବରୁ କହିଲି କି ବ ଫଳାଟା କେବଳ ମରେ ଲାଗୁଛି, ଆଉ ସବୁଥିରେ ଓ ପରି ଉଚ୍ଚାରିତ ହେଉଛି। ଯେମିତିକି କଦମ୍ବ, ଡିମ୍ବ, ଶିମ୍ବ, ଆମ୍ବ, ଲେମ୍ବୁ, କମ୍ବଳ, ଏଇସବୁ ଆପଣଙ୍କର କ'ଣ ହେଉଛି? ଏଥିରେ ବ ଫଳାର ବ୍ୟବହାର ହୋଇଛି। ଆଉ ସବୁଥିରେ ଓ ପରିକା ଉଚ୍ଚାରଣ ହେଉଛି, ଯେମିତିକି ଅଶ୍ୱ, ବିଶ୍ୱ, ନିଶ୍ୱାସ, ଉଶ୍ୱାସ, ଗୁରୁତ୍ୱ, ଘନତ୍ୱ, ବିଶେଷତ୍ୱ। ଓକେ, ତ ନିହାତି ରୂପରେ ଆପଣମାନେ ଜାଣିପାରିଲେ ଆପଣଙ୍କର ଫଳା କ'ଣ। ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବା କାର କହନ୍ତି। ଅତଏବ ରୁର ସାଙ୍କେତିକ ରୂପ ହେଉଛି ରୁକାର। ଓକେ, ରୁର ସାଙ୍କେତିକ ରୂପ କ'ଣ? ରୁକାର। ମାତ୍ର ଆମର ବ୍ୟବହାରରେ ଏହାକୁ ର ଫଳା ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ପରେ ରୁକାର ପ୍ରୁ, ବା ପରେ ର ଫଳା ପ୍ରୁ, ତାକୁ ର କାର କହିପାରିବେ, ର ଫଳା ମଧ୍ୟ କହିବେ। ପୂର୍ବ ପଦ ତାଲିକାରେ 8ଟି ଫଳା ଓଡ଼ିଆରେ ଜଣାଶୁଣା। ଅନ୍ୟ ବ୍ୟଞ୍ଜନ ଗୁଡ଼ିକର ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସବୁ ଚିହ୍ନ ରହିଲା ତାକୁ ଆମେ ଫଳା କହିବାନି, କିନ୍ତୁ ଏଇ ଯେଉଁ 8ଟି ମୁଁ ଆପଣଙ୍କୁ କହିଲି, ନ, ମ, ଜ, ର, ଳ, ବ, ଏଇଗୁଡ଼ିକ ଆପଣଙ୍କର ଫଳା କୁହାଯାଏ। ଓକେ, ବୁଝିପାରିଲେ ମାତ୍ରା କ'ଣ, ଫଳା କ'ଣ? ପରେ ରୁକାର ପ୍ରୁ ବା ପରେ ରୁ ଫଳା ପ୍ରୁ। ପୂର୍ବପଦ ତାଲିକାରେ 8ଟି ଯେଉଁ ଫଳା ମୁଁ କହିଲି ଆପଣଙ୍କର, ଏଇଗୁଡ଼ିକୁ ଫଳା କୁହାଯାଏ, ଅନ୍ୟଗୁଡ଼ିକୁ ସାଧାରଣତଃ ଫଳା କୁହାଯାଏ ନାହିଁ। ଆପଣ ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ବ୍ୟବହାର ହେଉଛି, ସେମିତି ଯଦି ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ବ୍ୟବହାର ହେଉଛି, ତାହେଲେ ଆମେ ତାକୁ ରେପ୍ କହିବା। ଯଦି ଆମର ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ହେଉଛି, ତାହେଲେ ର ଫଳା କହିବା। ପୂର୍ବରୁ ରହିଲେ ଆପଣଙ୍କର ଯେମିତି ଚକ, ଅର୍କ, ଆପଣଙ୍କର ପର୍ବ, ଏଟାକୁ ରେପ୍ କହିବା। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ କ'ଣ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍ ନାହିଁ, ତାହେଲେ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ବି ଷ୍ଟଡି ସର୍କଲ୍ ଅଫିସିଆଲରେ ଜଏନ୍ ହେଇଯାନ୍ତୁ। ସେଥିରେ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ବୁକ୍ଟିକୁ ମୁଁ PDF ସାହାଯ୍ୟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି କିମ୍ବା ଫୋନ୍ରେ ଯଦି ବି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପଢ଼ିପାରନ୍ତି। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ବି ଷ୍ଟଡି ସର୍କଲ୍ ଅଫିସିଆଲରେ ଜଏନ୍ ହେଇଯାନ୍ତୁ, ସବୁକିଛି ଆପଣମାନେ ଡିଟେଲ୍ସ ପାଇପାରିବେ। ତା ସହିତ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ହେଉ, ଆପଣଙ୍କର OSSC, OSSS, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ସହିତ କ୍ଲାସେସ୍ ମଧ୍ୟ ପାଇପାରିବେ। ଓକେ, ତ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ କ'ଣ? ରେଫ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଥ, ଦ, ନ, ବ, ଭ, ମ, ଜ, ର। ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତୀୟ ହୋଇ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ କ'ଣ? ରେଫ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତୀୟ ହୁଏ। ଅର୍ଥାତ୍ ହୋଇପାରେ ବା ହୋଇନପାରେ, ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି। ଯେମିତିକି ଚର୍ଚ୍ଚା, ଚର୍ଚ୍ଚାକୁ ମଧ୍ୟ ଆମେ ଏମିତି ଲେଖିପାରିବା, ଏମିତି ମଧ୍ୟ ଲେଖିପାରିବା, ଏଇଠି ଦେଖିପାରୁଥିବେ। ଓକେ, ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ କେମିତି ଆମେ ଲେଖିପାରୁଛେ? ନିର୍ଦ୍ଦେଶ, କର୍ତ୍ତା, ଆମେ ତାକୁ ଦୁଇ ପ୍ରକାରରେ ଲେଖିପାରୁଛେ। ତାକୁ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ ବୋଲି କୁହାଯାଏ। ଯେମିତି ଚର୍ଚ୍ଚା, ବର୍ଷା, ନିର୍ଦ୍ଦୋଷ, ନିର୍ଦ୍ଦୋଷ ଲେଖିପାରୁଛେ। ଓକେ, ତ ନିହାତି ରୂପରେ ରେଫ୍ ଯୁକ୍ତ ହେଲେ ଆପଣଙ୍କ ବର୍ଣ୍ଣମାନଙ୍କରେ ବିକଳ୍ପରେ ଦ୍ୱିତୀୟ ହୁଏ। ଯେମିତି ଚର୍ଚ୍ଚାରେ ରେଫ୍ ଯୁକ୍ତ ହେଇଛି, ତାକୁ ଆମେ ଦୁଇ ପ୍ରକାର ଲେଖିପାରୁଛେ। ଯେମିତି ଦ୍ୱିତୀୟ ଚରେ ଆମେ ଦେଇକି କ'ଣ କରୁଛେ? ରେଫ୍ କରିକି ଆମେ ଲେଖିପାରୁଛେ। ତ ନିହାତି ରୂପରେ ଦ୍ୱିତୀୟ ଚରେ ଆମେ ରେଫ୍ କରିଦେଇକି ଆମେ ଲେଖିପାରୁଛେ। ୟାକୁ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ ବୋଲି କୁହାଯାଏ। ଓକେ, ସବୁକିଛି ଡିଟେଲ୍ସ ବୁଝିପାରୁଛନ୍ତି ତ? ଯଦି ବି ବୁଝିପାରୁନାହାନ୍ତି, ତାହେଲେ ନିହାତି ରୂପରେ ମୁଁ କହିବି ବାରମ୍ବାର ୟାକୁ ଆଉ ଥରେ ଶୁଣନ୍ତୁ, ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ବର୍ତ୍ତମାନ ଜାଣିବା ମୋଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ କହିବା? ଯୁକ୍ତାକ୍ଷର କହିବା। ଏହାର ଅନ୍ୟ ନାମ ହେଉଛି ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଓକେ, ଯୁକ୍ତାକ୍ଷର କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣ ମିଶିବ, ତାହେଲେ ତାକୁ ଆମେ ଯୁକ୍ତାକ୍ଷର କହିବା। ଅନୁନାସିକ ଯୁକ୍ତାକ୍ଷର। ପ୍ରଥମ କଥା ହେଉଛି ଅନୁନାସିକ ବର୍ଣ୍ଣ କ'ଣ ଜାଣନ୍ତୁ। ଅନୁନାସିକ ବର୍ଣ୍ଣ କ'ଣ ମୁଁ ଆପଣଙ୍କୁ ୟା ପୂର୍ବ କ୍ଲାସ୍ରେ କହିଦେଇଛି, ଆପଣଙ୍କର ବର୍ଣ୍ଣମାଳା ପଢ଼ାଇଲା ବେଳେ, ବର୍ଣ୍ଣମାଳା। ଓକେ, ତ ନିହାତି ରୂପରେ ପୂର୍ବ କ୍ଲାସ୍ ନିହାତି ରୂପରେ କରିଦେବେ। ଅନୁନାସିକ ଯୁକ୍ତାକ୍ଷର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ଯେମିତିକି ଆମେ ଗୋଟିଏ କ, ଖ, ଗ, ଘ, ଉ, ତାର ପଞ୍ଚମ ବର୍ଣ୍ଣ କ'ଣ? ଉଁ। ଉଁ ସହିତ ଅନ୍ୟ ସବୁତକ ମିଶିଲେ, ଯେମିତି କ, ଖ, ଗ, ଘ, ଉଁ ସହିତ କ ମିଶିଲେ ଉଁ କ ଙ୍କ, ଉଁ ସହିତ ଖ ମିଶିଲେ ଉଁ ଖ ଖ, ଉଁ ସହିତ ଗ ମିଶିଲେ ଆପଣ ଜାଣିଛନ୍ତି, ନ ସହିତ ତ ମିଶିଲେ ତ, ନ ସହିତ ଥ ମିଶିଲେ, ଏଇ ଯେଉଁ ଆପଣଙ୍କର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ହେଉଥିବାକୁ, ସୃଷ୍ଟି ହେବାକୁ ଯାହା ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା? ଯୁକ୍ତାକ୍ଷର କହିବା। ସେଇ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କହିବା। ଓକେ, ଜାଣିପାରିଲେ କେମିତି କ'ଣ ଯୁକ୍ତ ହେଉଛି? ଯେମିତି ପଞ୍ଚବର୍ଣ୍ଣ ଉଁ, ତା ସହିତ କ, ଖ, ଗ, ଘ, ଉଁ ଏଇସବୁ ମିଶିଲା, କ, ଖ, ଗ, ଘ, ଉଁ ସହିତ ଅନ୍ୟ ଚାରିଟା ମିଶିଲା, ତାହେଲେ ଏ ଟୋଟାଲ୍ କେତେ ହେଇଯିବ? ଉଁ ସହିତ ମିଶିବ ଣ ସହିତ, ନ ସହିତ, ମ ସହିତ। ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସ୍ୱାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଏଇ ଯେଉଁ 20ଟି ଅନୁନାସିକ ଯୁକ୍ତାକ୍ଷର ମୁଁ ଆପଣଙ୍କୁ ଜଣାଇଲି, ଯେମିତିକି ପଞ୍ଚମ ବର୍ଣ୍ଣ ସହିତ ଅନ୍ୟ ସବୁ ମିଶିକି ଆପଣଙ୍କର ଅନୁନାସିକ ଯୁକ୍ତାକ୍ଷର ହେଉଛି। ଏଇ ଯେଉଁ ଅନୁନାସିକ ଯୁକ୍ତାକ୍ଷରକୁ ଅନୁସ୍ୱାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଯେମିତି ବଙ୍କା ମୁଁ କହିଲି, ବଙ୍କା ଲେଖାଯାଇଛି, ତାକୁ ଅନୁସାରରେ ବଙ୍କା। ଶଙ୍ଖା ଲେଖାଯାଇଛି, ତାକୁ ସ ଅନୁସାର ଖା, ଶଙ୍ଖା ଲେଖାଯାଇଛି। ଡଙ୍ଗା, ଓକେ, ତାକୁ ଅନୁସାର ଚିହ୍ନ ମଧ୍ୟରେ ମଧ୍ୟ ଲେଖାଯାଇପାରୁଛି। ଓକେ, ତ ଜାଣିପାରିଲେ ଯୁକ୍ତାକ୍ଷର କ'ଣ, ଅନୁନାସିକ ଯୁକ୍ତାକ୍ଷର କ'ଣ? ଅନୁନାସିକ ଯୁକ୍ତାକ୍ଷର କ'ଣ ନା ପଞ୍ଚମ ବର୍ଣ୍ଣ ସହିତ ଅନ୍ୟ ବର୍ଗ ଗୁଡ଼ାକ ମିଶିଲେ ଅନୁନାସିକ ଯୁକ୍ତାକ୍ଷର ହୋଇଯାଉଛି।
ସେମିତି ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର, ଆପଣଙ୍କର ଅନ୍ୟ କୌଣସି ଯେଉଁ ଯୁକ୍ତାକ୍ଷର ରହୁଛି ତାକୁ ଆମେ କେମିତି ଦେଖିବା? ଦେଖନ୍ତୁ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର, ଯେଉଁଗୁଡ଼ିକ ଆପଣଙ୍କର ଦୁଇଟି ବର୍ଣ୍ଣ ଯୋଗ କରିକି ଆମେ ଯୁକ୍ତାକ୍ଷର କରୁଛେ। ଯେମିତି କ ସହିତ କ ମିଶୁଛି, କ, ପକ, ମକା, ଓକେ, ପକ୍କା ଘର, ଓକେ କହୁନେ ତ କ ମିଶାଣ ଟ, ଟ, ଆକ୍ଟର, ଟ୍ରାକ୍ଟର, ଓକେ। ଗ ଧ ଦ, ଦୁଗ୍ଧ, ଆପଣଙ୍କର ବିଦଗ୍ଧ, ମୁଗ୍ଧ। କ ସହିତ ତ, ତ, କ ସହିତ ସ, କ୍ଷ ହେଇଯାଉଛି। କ୍ଷଟାକୁ ଆମେ ଯୁକ୍ତାକ୍ଷର କହିବା। ମୁଁ ଯେତେବେଳେ ବର୍ଣ୍ଣ ବର୍ଣ୍ଣମାଳା ପଢ଼ଉଥିଲି ସେତେବେଳେ କହିଥିଲି କ୍ଷ ଗୋଟିଏ ଯୁକ୍ତାକ୍ଷର, ଓକେ। ପ ସହିତ ସ, ଅପ୍ସରା, ଲିପ୍ସା, ଏଇଗୁଡ଼ିକ, ଓକେ। ଚ ସହିତ ଚ। ଏଇ ଯେଉଁ PDFଟିକୁ ଆପଣମାନେ ଡିଟେଲ୍ସ ପଢ଼ି ନେବେ। ଏଇଥିରୁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି ଯୁକ୍ତାକ୍ଷର ରିଗାର୍ଡ଼ିଂ। ଆପଣଙ୍କର ଦେଇଥିବ ଚ ସହିତ ଚ ମିଶିଲେ କ'ଣ ହେଉଛି, ତାକୁ ଉଚ୍ଚାରଣ କେମିତି କରାଯାଏ, ଚ ସହିତ ଣ ମିଶିଲେ କ'ଣ ହେଉଛି, ଲ ସହିତ କ ମିଶିଲେ କ'ଣ ହେଉଛି, ଓକେ। ଏଇ ଯେଉଁ ଯୁକ୍ତାକ୍ଷର ଟପିକ୍ଟା ଆପଣମାନଙ୍କର ଏଇ ଯେଉଁ PDFଟିକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି, ଆପଣମାନଙ୍କର ସବୁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ସବୁ OSSC, OSSC, ଆପଣଙ୍କର ଯାହା ବି ଏକ୍ଜାମିନେସନ୍ ରହୁଛି, CT, BEd, ଆପଣଙ୍କର ସବୁ ଏକ୍ଜାମିନେସନ୍ରେ ଆପଣଙ୍କର ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ବର୍ଣ୍ଣମାଳାରୁ ଯେତେବେଳେ ବି ମୁଁ ଆପଣଙ୍କୁ ପଢ଼େଇଥିଲି, ସେମିତି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଥିଲି, କେତୋଟି ବର୍ଣ୍ଣ ରହୁଛି ବା କେତୋଟି ଅବର୍ଗୀୟ ବ୍ୟଞ୍ଜନ ରହୁଛି, କେତୋଟି ବର୍ଗୀୟ ବ୍ୟଞ୍ଜନ ରହୁଛି, ଏଇଗୁଡ଼ିକ ସର୍ଟ କୋଶ୍ଚିନ୍ରେ ଆପଣଙ୍କର ଆସିବ ସେଇ ଚାପ୍ଟରରୁ। ତ ଏଇ ଚାପ୍ଟରରୁ କ'ଣ ସର୍ଟ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଯେତେବେଳେ ବି MCQ ହେବ, ଯେତେବେଳେ ବି MCQ classes ହେବ, ସେତେବେଳେ ମୁଁ ଆପଣଙ୍କୁ ନିହାତି ରୂପରେ ଏଇ ଚାପ୍ଟରରୁ ଆଉ ସେଇ ଚାପ୍ଟରରୁ କ'ଣ କ'ଣ ଆସିପାରିବ ସର୍ଟ କୋଶ୍ଚିନ୍ ସବୁକିଛି ଜଣାଇଦେବି। ତା ସହିତ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବୁକିଛି କ୍ଲାସ୍ ନୋଟ୍ସ PDF ପାଇବାକୁ ହେଲେ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଓକେ। ସେମିତି ଆପଣଙ୍କୁ ଏଇଠି ସବୁକିଛି ଡିଟେଲ୍ସ ମେନସନ୍ ରହିଛି। ସ ଚ, ସ ଛ, ସ ଠ, ସ ଣ ମିଶିଲେ କ'ଣ ହେବ, ଦ ଗ ମିଶିଲେ କ'ଣ ହେବ, ତ ସ ମିଶିଲେ କ'ଣ ହେବ, ତାର ଏକ୍ଜାମ୍ପଲ୍ ମଧ୍ୟ ରହିଛି। ଯେମିତିକି ବୃହତର, ତ ତ ମିଶିଲେ ଦ୍ୱିତୀୟ ତ ହେଉଛି, ଯେମିତିକି ଉତ୍ତର, ବୃହତର, ଓକେ। ଉତ୍କଣ୍ଠା କେମିତି ଲେଖାଯାଉଛି, ତ ମିଶାଣ କ। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଯେତେବେଳେ ବି ଆପଣ ଗାଁରେ ଯଦି ରହିଥିବେ, କେତେବେଳେ ଜାଣିଥିବେ, ବଡ଼ ବଡ଼ ଯେତେବେଳେ ଆମର ଜେଜେବାପା, ଜେଜେ ମା ଏଇ ଟାଇପ୍ର ଲୋକ ଯେତେବେଳେ ସେମାନେ ମଧ୍ୟ ଯୁକ୍ତାକ୍ଷର ପଚାରନ୍ତି, ଟ ଟ ମିଶିଲେ କ'ଣ ହେବ କହିଲୁ, ପଣିକିଆ ପଚାରନ୍ତି। ତ ନିହାତି ରୂପରେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ଯୁକ୍ତାକ୍ଷର। ସେମାନେ କାହିଁକି ପଚାରୁଥିଲେ? କାହିଁକି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଓକେ। ତ ନିହାତି ରୂପରେ ଯୁକ୍ତାକ୍ଷର ଆପଣ ଏଇଠୁ ଡିଟେଲ୍ସ ଜାଣିପାରିବେ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆପଣଙ୍କର କେଉଁ କେଉଁ ଯୁକ୍ତାକ୍ଷର ହେଉଛି ଏବଂ କେମିତି ତାକୁ ଉଚ୍ଚାରଣ କରାଯାଉଛି, ଆପଣ ଏଇଠି ଦେଖିପାରୁଥିବେ ସବୁକିଛି। ଆପଣଙ୍କ ସ ଫ ମିଶିଲେ ସ୍ପ, ସ୍ଫଟିକ, ସ୍ଫୁରଣ, ସ୍ଫୀତ, ପ ଫ ମିଶିଲେ ପ, ଓକେ, ପ ତ ମିଶିଲେ ତ, ଆପଣଙ୍କ ତପ୍ତ, ସପ୍ତ, ଦୟ ମିଶିଲେ ଦ୍ୟ, ସଦ୍ୟ, ଉଦ୍ୟମ, ଏଇଗୁଡ଼ିକ ଆପଣଙ୍କର କେମିତି ଲେଖାଯାଉଛି ଆପଣ ଏଠି ଦେଖିପାରୁଥିବେ, ଓକେ। ସେମିତି ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ମିଶିକି ମଧ୍ୟ ଆପଣଙ୍କର ଯୁକ୍ତାକ୍ଷର ହେଉଛି। ଯେମିତି ଦୁଇଟି ବର୍ଣ୍ଣ ମିଶିକି ଆପଣଙ୍କର ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିକି ଆପଣଙ୍କର ଯୁକ୍ତାକ୍ଷର ହେଉଥିଲା, ସେମିତି ଦୁଇରୁ ଅଧିକ ବ୍ୟଞ୍ଜନରେ ମଧ୍ୟ ଆପଣଙ୍କର ଯୁକ୍ତାକ୍ଷର ହେଉଛି। ଯେମିତି କ ତ ର ମିଶିକି ହେଉଛି ଆପଣଙ୍କ ତ ତ ର ତ ଆପଣଙ୍କର ମିଶିକି ହେଉଛି। ଯେମିତି ର ତ ସ ସ୍ତ୍ର, ଭର୍ତ୍ସନା କରିବା, ଓକେ। ସେମିତି ଆପଣଙ୍କ ର ଚ ଚ, ଦ୍ୱିତୀୟ ଚରେ ରେପ୍ ରହୁଛି, ଚ ଅର୍ଚ୍ଚନା, ଚର୍ଚ୍ଚା, ଓକେ। ମ ଭ ର ଭ୍ର, ସମ୍ଭ୍ରାନ୍ତ, ସମ୍ଭ୍ରମ, ଓକେ। ତ ଏମିତି ଆପଣଙ୍କର ଯେମିତି ଦୁଇଟି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ମିଶିକି ଗୋଟିଏ ଯୁକ୍ତାକ୍ଷର ହେଉଛି, ସେମିତି ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ମିଶିକି ଆପଣଙ୍କର ଯୁକ୍ତାକ୍ଷର ହେଉଛି। କେଉଁ ଗୁଡ଼ିକ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯୁକ୍ତାକ୍ଷର ହେଉଛି, ଏଇଠି ମେନସନ୍ ରହିଛି, ଆପଣ ତାର ଏକ୍ଜାମ୍ପଲ୍ ସହିତ ମଧ୍ୟ ଦେଖିପାରିବେ, ଓକେ। ଯେଉଁଗୁଡ଼ିକ ଦୁଇଟି ମିଶିକି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତାକ୍ଷର ହେଉଛି ତାକୁ ମଧ୍ୟ ଦେଖିପାରିବେ। ତ ନିହାତି ରୂପରେ ଆପଣଙ୍କର ଏଇଥିରୁ ହିଁ କୋଶ୍ଚିନ୍ ପଡ଼ିବ। ର ଦ ଦ ମିଶିକି କ'ଣ ହେଉଛି, ଅପସନ୍ରେ ଦେଇଥିବ ଧ ଦ ଧ, ଓକେ। ତ ନିହାତି ରୂପରେ ତାକୁ ଆପଣମାନେ ଟିକେ ଡିଟେଲ୍ସ ମନେ ରଖିଦେବେ। ଯେତେବେଳେ ବି MCQ କରିବା, ମୁଁ ଆପଣଙ୍କୁ ତ ନିହାତି ରୂପରେ ଏଇଥିରୁ ସର୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ଓକେ। ତ ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକକୁ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇ ଲେଖାଯାଉଛି, ଯଥା ବାକ୍ସ, ବାଗଦାନ, ଦୁଗ୍ଧ, ଖଡ଼ଗ, ଏଇସବୁ ଗୁଡ଼ିକୁ ଆମର ଏଇ ଯୁକ୍ତାକ୍ଷରମାନଙ୍କୁ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇ ଲେଖାଯାଉଛି, ଓକେ। ଯେମିତି ଗଳ୍ପ, ବୁଦବୁଦ, ଏଇସବୁ ଗୁଡ଼ିକୁ ପୂର୍ବ ବର୍ଣ୍ଣରେ ଆମେ କ'ଣ ଦେଉଛେ? ହଳନ୍ତ ଦେଇକି ଆମେ ବ୍ୟବହାର କରୁଛେ, ଓକେ। ବନାନ କ'ଣ, ବନାନ କେମିତି କରିବା, ଉଚ୍ଚାରଣ କେମିତି କରିବା, ସେଇ ବିଷୟରେ ମଧ୍ୟ ଡିଟେଲ୍ସ ଜାଣିବା। ବନାନ, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ବଡ଼ ଲୋକମାନେ ପଚାରୁଥିବେ, ଜେଜେବାପା ଜେଜେମା ମାନେ ପଚାରନ୍ତିନି, ଏଇଟା ବର୍ଣ୍ଣନ କଲୁ, ଭର୍ତ୍ସନା ବର୍ଣ୍ଣନ କଲୁ, ଆପଣଙ୍କର ରମେଶ କି ସୁବାସ କି ଆପଣଙ୍କର ବାଞ୍ଛାନିଧି, ୟାକୁ ବନାନ କଲୁ। ବନାନଟା କ'ଣ? ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇକି ଉଲ୍ଲେଖ କରିବାର ନାମ ହେଉଛି ବନାନ। ଯେମିତିକି ରମେଶ, ର ଅ ର, ମ ଏ ମେ, ଓକେ, ସ ଅ ସ, ଏଥିରେ ଛଅଟି ବର୍ଣ୍ଣ ଅଛି। ବାଞ୍ଛାନିଧି, ବ ଆ ୱାନ୍ ଛଅ ଆ, ନ ଇ ଧ ଇ ଏଗୁଡ଼ିକ ହେଉଛି ବାଞ୍ଛାନିଧି। ଏଇ ଶବ୍ଦଟି ନଅଟି ବର୍ଣ୍ଣକୁ ନେଇ ଗଠିତ, ଯେଉଁଟାକି ବାଞ୍ଛାନିଧି। ସେମିତି ରମେଶ ଆପଣଙ୍କର ଛଅଟି ବର୍ଣ୍ଣକୁ ନେଇ ଗଠିତ। ସେମିତି ଆପଣଙ୍କର ଯେଉଁ ବି ଆପଣଙ୍କର ଶବ୍ଦ ଦେବ, ତାକୁ ବନାନ କରିବା, ଯେଉଁଟାକି ପୃଥକ ପୃଥକ ଦର୍ଶାଇକି ଉଲ୍ଲେଖ କରିବାକୁ ଆମେ ବନାନ କହିବା। ଉଚ୍ଚାରଣ କେଉଁଟା କହିବା? ବନାନ ଉଚ୍ଚାରଣ ଦୁଇଟାଙ୍କ ବହୁତ ବହୁତ ଅଲଗା ଜିନିଷ। ତ ବନାନ କ'ଣ, ଉଚ୍ଚାରଣ କ'ଣ? ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଏ ପ୍ରକାର ବ୍ୟତିକ୍ରମ କ୍ୱଚିତ ପରିଲକ୍ଷିତ ହୋଇଥାଏ। ଯେମିତିକି ଅଗ୍ରଗଣ୍ୟ ଆପଣଙ୍କର କହୁଛେ, ତାକୁ ଯଦି ଲେଖିବା ଅଗ୍ରଗଣ୍ୟ। ପ୍ରହ୍ଲାଦ ଆମେ ଯଦି ଉଚ୍ଚାରଣ କରିବା ପ୍ରହ୍ଲାଦ, ଲିଖନ କାହ୍ନୁ, ଉଚ୍ଚାରଣ କଲେ କାହ୍ନୁ। ଓକେ, ନଦୀ ଉଚ୍ଚାରଣ କଲାବେଳେ ହର୍ଷଇକାର ହେଇଯାଉଛି। ତ ନିହାତି ରୂପରେ ମୁଁ ସବୁବେଳେ କହିଛି, ଆମ ଭାଷା ବହୁତ ଭଲ ଭାଷା। ହିନ୍ଦୀ ହେଉ, ଇଂଲିଶ ହେଉ, ତାଠୁ ବହୁତ ବେଟର୍ ଭଲ ଭାଷା ଆମର ଓଡ଼ିଆରେ। ଇଂଲିଶରେ ତ ଆପଣମାନେ ସମସ୍ତେ ଜାଣିଥିବେ କି ତାର କେମିତି ହେଉଛି। ଆମେ ଗୋଟିଏ ପଢ଼ୁଥିବେ ତା, ଆଉ ଗୋଟେ ଜଣେ ପଢ଼ୁଥିବ ତ, ଜଣେ ପଢ଼ୁଥିବ ଟ, ଜଣେ ପଢ଼ୁଥିବ ତ। ଓକେ, ତ ନିହାତି ରୂପରେ ଏଇଟା ଆପଣଙ୍କର ଓଡ଼ିଆ ଭାଷାକୁ ଯେଉଁମାନେ ବି କହୁଛନ୍ତି କି ଓଡ଼ିଆ ଭାଷା ଭଲ ନୁହେଁ, ଓଡ଼ିଆରେ କହିଲେ ଲାଜ ଲାଗୁଛି, ତ ସେମାନଙ୍କୁ ମୁଁ କହିବି, ଆପଣଙ୍କର ଯେଉଁ ଓଡ଼ିଆ ଭାଷା ବହୁତ ବଢ଼ିଆ ଭାଷା, ଆପଣମାନେ ତାକୁ ଟୋଟାଲି ନେଗ୍ଲେକ୍ଟ କରନ୍ତୁ ନାହିଁ। ଓଡ଼ିଆ ଭାଷାର ଲିଖନରେ ଆପଣଙ୍କର ବହୁତ ମର୍ଯ୍ୟାଦା ହାନି ହେବନି, ବରଂ ମର୍ଯ୍ୟାଦା ବଢ଼ିଯିବ। ଇଂରାଜୀ ଏବଂ ହିନ୍ଦୀ ଅନ୍ୟାନ୍ୟ କେତେକ ଭାଷାରେ ଆପଣଙ୍କର ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, କିନ୍ତୁ ଆପଣଙ୍କର ଓଡ଼ିଆରେ ସେମିତି ହେବ ନାହିଁ। ଓକେ, ହଁ, ଆପଣଙ୍କ ଉଚ୍ଚାରଣ ବେଳେ ଆପଣଙ୍କର ଟିକେ ଟିକେ ମିଷ୍ଟେକ୍ ହେଇପାରେ ଲିଖନ ଆଉ ଉଚ୍ଚାରଣ ଭିତରେ, କିନ୍ତୁ ବହୁତ କମନ୍ ରହିବ। ଅଗ୍ରଗଣ୍ୟ ଅଗ୍ରଗଣ୍ୟ କହିଦେଉଛେ ତ ଠିକ୍ ଅଛି, କିନ୍ତୁ ଆମେ ତାକୁ ଠିକ୍ କରିବା, ଆମର ପ୍ରୋନାଉନ୍ସିଏସନ୍କୁ ଠିକ୍ କରିବା। ଓକେ, କିନ୍ତୁ ଆମେ ଆମ ଭାଷା ପ୍ରତି ଲାଜ କରିବା ନାହିଁ। ଓକେ, ଓଡ଼ିଆ ଭାଷାର ଲିଖନରେ ଦୀର୍ଘ ସ୍ୱର ସ୍ଥିତି ହେଲେ ମଧ୍ୟ ଉଚ୍ଚାରଣରେ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ଯେପରି ଗୀତା ଶବ୍ଦରେ ଉଭୟ ପାର୍ଶ୍ୱ ବର୍ଣ୍ଣ ଦୀର୍ଘ ସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ସ୍ୱାଭାବିକ ଭାବରେ ହ୍ରସ୍ୱ ସ୍ୱର ହେଉଛି। ଓକେ, ତ ନିହାତି ରୂପରେ ଆଶା କରୁଛି ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଏଇ ଚାପ୍ଟରରୁ ଯାହା ବି ଡାଉଟ୍ ରହୁଛି, ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ରୂପରେ ଜଣାଇଦେବେ। ତା ସହିତ ମୁଁ ଆପଣଙ୍କୁ କହିବି, ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରିକି ଭିଜିଟ୍ କରୁଛନ୍ତି ଏବଂ ଜାଣିନାହାନ୍ତି କି କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ତ ନିହାତି ରୂପରେ କ୍ଲାସେସ୍ ଆରମ୍ଭ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସେସ୍କୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଓକେ, ଏବଂ ୟା ପରେ ମୁଁ ଆପଣଙ୍କର ଓଡ଼ିଆର MCQ classes ସବୁ ଆଣିବାକୁ ଯାଉଛି, ତ ନିହାତି ରୂପରେ ସେଇ ପ୍ରାକ୍ଟିସ୍ କ୍ଲାସେସ୍ରେ ନିହାତି ରୂପରେ ଯୋଗଦାନ ଦିଅନ୍ତୁ। ଓକେ, ତ ସବୁକିଛି ଆପଣଙ୍କର OSSC ହେଉ, OSSSC ହେଉ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ଏବଂ ଯେଉଁ ପିଲାମାନେ ବି ଭାବୁଛନ୍ତି ସିଟି ଏଣ୍ଟ୍ରାନ୍ସ ପାଇଁ ଆଜିଠାରୁ କ'ଣ ପାଇଁ ପଢ଼ିବୁ, ତ ନିହାତି ରୂପରେ ସେମାନଙ୍କୁ କହିଦେବାକୁ ଚାହୁଁଛି, ବହୁତ ସାରା ପିଲା ଆପଣଙ୍କ ମାସେ ମାସେ ପୂର୍ବରୁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଯଦି ଆପଣମାନେ ଏବେ ପ୍ରିପାରେସନ୍ ଆରମ୍ଭ ନ କରିବେ, ଆପଣ ନିହାତି ରୂପରେ ପଛରେ ରହିଯିବେ। ଓକେ, ତ ବହୁତ ସାରା ପିଲା ଭାବୁଛନ୍ତି କାହିଁକି RI ଅମିନ ପାଇଁ ପ୍ରିପାରେସନ୍ କରିବୁ, କାହିଁକି OSSC OSSS ପାଇଁ ଆଜିଠାରୁ ପଢ଼ିବୁ, ଯଦି କି ଆମର ଭ୍ୟାକେନ୍ସି ଏବେ ଆସିନି ବା ଯଦି ବି ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଆସିନି, ତ କାହିଁକି ପଢ଼ିବୁ? ତ ନିହାତି ରୂପରେ ସେମାନଙ୍କୁ କହିବି, ପ୍ରିପାରେସନ୍ ବହୁତ ଆଗରୁ କରନ୍ତୁ। ଆପଣଙ୍କର ଓଡ଼ିଆଟା ମାର୍କ ବେସିସ୍ରେ ରହିବ। ଆପଣଙ୍କର ମାର୍କ ଯେତେ ବହୁତ ଭଲ ରହିବ, ସେଇଟା ଆପଣଙ୍କର ସେତେ ର୍ୟାଙ୍କ ଉପରକୁ ନେବ। ବହୁତ ସାରା ପିଲା କହୁଛନ୍ତି ଓଡ଼ିଆରେ ମାର୍କ ରହିଯିବ, କିନ୍ତୁ ନାହିଁ, ଆପଣମାନେ ଭାବୁଥିବେ ମାର୍କ ରହିବ ବୋଲି, କିନ୍ତୁ ଆପଣଙ୍କର ମାର୍କ ରହିବନି। ତ ନିହାତି ରୂପରେ ଆପଣଙ୍କୁ ଭଲ ଭାବରେ ଡିଟେଲ୍ସ କ୍ଲାସ୍ କରିବାକୁ ପଡ଼ିବ, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ଏବଂ ସାରସ୍ୱତ ବୁକ୍ PDF ଯଦି ଚାହୁଁଛନ୍ତି, ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ, ଆପଣମାନେ ଜଏନ୍ ହେଇପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣମାନେ ଟେଲିଗ୍ରାମରେ ଯାଇ ମଧ୍ୟ ସର୍ଚ୍ଚ କରିପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay Jagannath. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ।